ଯୁବକକୁ ମରଣାତ୍ମକ ଆକ୍ରମଣ। ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ନିକଟରେ ଥିବା ଏକ ମୁସଲିମ ଢାବା ସମ୍ମୁଖରେ ଗାଡ଼ିଗୁଡ଼ିକ ବେଆଇନ ପାର୍କିଂ କରୁଥିବା ଯୋଗୁଁ ସାଧାରଣ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଜି ସନ୍ଧ୍ୟା ସମୟରେ ମଇଦାପୁର ଅଞ୍ଚଳର ଭରତ ଶିଅଳଙ୍କ ପୁଅ ଲକ୍ଷ୍ମଣ ବାଇକ୍ ଯୋଗେ ମାର୍କୁଣା ବଜାରକୁ ଯିବା ସମୟରେ ମେହଜିତ ମୁସଲିମ ଢାବା ସମ୍ମୁଖରେ ତିନି ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା କରି ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରୁଥିବାରୁ ଲକ୍ଷ୍ମଣ ଗାଡ଼ି ଚାଳକ ଅଭିଯୋଗ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ହୋଟେଲ ମାଲିକ ନିର୍ଦ୍ଦେଶ କ୍ରମେ ଛିଡ଼ା ହୋଇଥିବା ଗାଡ଼ି ଚାଳକମାନେ ଲୁହା ରଡ୍ ଓ ଇଟା ସାହାଯ୍ୟରେ ସଂଘବଦ୍ଧ ଆକ୍ରମଣ କରି ଲକ୍ଷ୍ମଣଙ୍କର ମୁଣ୍ଡ ଫଟାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଲକ୍ଷ୍ମଣଙ୍କୁ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସଂକ୍ରାନ୍ତରେ ଲକ୍ଷ୍ମଣ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା କଥା ଜଣାପଡ଼ିଛି।
ମୋ ନାଁ ଲକ୍ଷ୍ମଣ ଶିଅଳ।
କଣ
ଦି ଭାଇ ବାଇକରେ ଆସୁଥିଲୁ ଆଉ ସିଏ ଆମେ ସେ ବାଇକ୍ ଯୋଉ ଟ୍ରକ୍ ନେଇକି ଆସିକି ଆମ ସିଧାରେ ନେଇକି ଅଟକେଇ ଦେଲେ। ଆମେ ଆମର ଆସୁଥିଲା ବେଳେ ସିଏ ତାଙ୍କୁ କହିଲେ ଯେ ସେଠି ବହୁତ ଟ୍ରାଫିକ ହଉଛି ସେଠି ମାନେ।
କେତେ ଟ୍ରକ୍ ଥିଲା ସେଠି? ଟ୍ରକ୍ କେତେ ଥିଲା ସେ ଢାବା ଆଗରେ?
ଟ୍ରକ୍ 8-9ଟା ଥିଲା।
ତମେ କଣ କହିଲ?
ଆମେ କହିନୁ ଯେ ଟ୍ରକ୍ ଟା କାହିଁ ଇଏ ହଉଛି, ଆମକୁ ସାଇଡ ମାରିଲା ବେଳେ ଇଏ ଥିଲେ। ଆମେ ସେଠୁ କହିବା ବେଳେ ଆଉ ସିଏ ଆମକୁ ଆସିକି ଜଗ୍ ଟେ ନେଇକି ଆସିକି ମତେ ପିଟି ଦେଲେ ପାରେ। ଆଉ ମୋ ଭାଇକି ତାଙ୍କୁ ମୁଁ ମୋର ଯେମିତି ପଡିବନି ବାଇକ୍ ଟା ଧରି ଭାଇକି ତାଙ୍କୁ ପିଟିଛନ୍ତି, ଇଏ କରିଛନ୍ତି ଆଉ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ମୋ ନାଁ ପିଣ୍ଟୁ ମହାପାତ୍ର। ମୋ ଗାଁ ମୁରୁଣା। ମୋ ମୁରୁଣା ପଞ୍ଚାୟତରେ ଢାବାଟା ଯାଉଛି। ଇଏ ଯୋଉ ମେବଦ ଢାବା ହେଇଛି, ଇଏ ପ୍ରତ୍ୟେକ ବୁଧବାର, ମଙ୍ଗଳବାର ଆଉ ଶୁକ୍ରବାର ଏମାନେ ଗୋମାଂସ କରି ଦଉଛନ୍ତି ଏ ହୋଟେଲରେ। ଆମେ ବାର ବାର ବିରୋଧ କରେ ସତ୍ତ୍ୱେ ଆମକୁ ଏମାନେ ମାଡ଼ ମାରୁଛନ୍ତି। ତାଙ୍କ ମୁସଲିମ ଡ୍ରାଇଭର ଲଗେଇକି ଆମକୁ ପିଟାପିଟି କରୁଛନ୍ତି। ଆଜି ବି ଆମର ଗୋ ଭାଇ ମାନେ, ଗୋ ଯୋଉ ସେବକ ମାନେ ଆଜି ମାଡ଼ ଖାଇ ଯାଇଛନ୍ତି। ମୁଣ୍ଡ ବାଟିଛି, କାହାର ଗୋଡ଼ ହାତ ଭାଙ୍ଗିଛି, ବହୁତ ହେଇଛି ଆଜି ହେଇଛି। ଏତେ ସବୁ କହିଲା ପରେ ବି ଆମ ପ୍ରଶାସନ କେହି ମାନେ ଇଏ କରୁନାହାନ୍ତି, ତାଙ୍କ ପ୍ରତି ଧ୍ୟାନ ଦଉନାହାନ୍ତି। ଆଜି ଆସିଥିଲେ, ବୁଝିଛନ୍ତି, ପ୍ରସିଦ୍ଧ ଦେଇଛନ୍ତି ଯେ ଫ୍ୟୁଚରରେ କେବେ ଏଇ ଯୋଉ ଜିନିଷ ହବନି ବୋଲି। ଆମେ ଚାହୁଁଛୁ ଏଠି ଗୋମାଂସ ବନ୍ଦ ହବା ଦରକାର। ଗୋ ଗାଡି କେହି ଯାଇପାରିବେନି କି ଗୋମାଂସ ଏଠି ଇଏ ହବନି। ଆଉ ଗୋଟେ ଜିନିଷ, ସେମାନେ ଯୋଉ ଚାରି ଲାଇନ କରି ଯୋଉ ଗାଡି ରଖୁଛନ୍ତି ଯୋଉ ଜାଗାରେ, ଦେଖନ୍ତୁ ଆପଣ, ଚାରି ଲାଇନ ଯୋଉ ଗାଡି ରଖୁଛନ୍ତି, ଆମେ ଗୋଟେ ଗାଁରୁ ଘରୁ ଗାଡି ଖାଇଲା ବେଳକୁ କିଏ ଗୋଟେ ରାତି ଅଧରେ ଯାଉଛି, ଆଣିପାରୁନି, ଗାଡି କୋଉଠି ଦଉଛି, କିଏ ଗୋଟେ ପଡି ଯାଉଛି, ଆକ୍ସିଡେଣ୍ଟ ହଉଛି, କିଏ ବୁଝିବ ତା ପାଇଁ? ସେ ତ ଢାବା ବାଲା ବୁଝିବେନି ନା।
ସରକାରଙ୍କୁ କଣ କହିବା ପାଇଁ ଚାହାନ୍ତି?
ଆମେ ଚାହୁଁଛୁ ଭାଇ, ତମର ସିଙ୍ଗଲ we, single ୱେରେ ଗାଡି ରଖ। ସିଙ୍ଗଲ we କଣ?
ଆମେ ଭାଇ ଚାହୁଁଛୁ ଏ ଯୋଉ ସିଙ୍ଗଲ ୱେରେ ଆପଣଙ୍କର ମାନେ ଯୋଉ ଥ୍ରୀ ଲାଇନ୍ସ ଗାଡି ରଖୁଛନ୍ତି ଯୋଉ ଆପଣଙ୍କର ମୁସଲିମ ଢାବାରେ, ସେଇଟା ଅବରୋଧ କରନ୍ତୁ। ସିଙ୍ଗଲ ଲାଇନ ଗାଡି ରହୁ, ସମସ୍ତେ ବେପାର କରନ୍ତୁ, ଭାଇଚାରା ରହୁ। ଆମେ ଭାଇଚାରା ପାଇଁ
ଭାଇଚାରାରେ ଆମେ ହଉଛି ସନ୍ଦେହ ନୁହେଁ, ଆମେ ଦେଖିଛୁ, ଆମେ ନିଜେ ଦେଖିଛୁ।
ମାଂସ ଏଠି ସିଗ୍ନାଲ ଅଲଗା ରଖୁଛନ୍ତି।
ଶୁଣନ୍ତୁ।
ଶୁଣନ୍ତୁ, ଆମର ଏଠି ମୁସଲିମ
ଆପଣ ଫୁଡ ସେଫ୍ଟି ବାଲାଙ୍କୁ ଡାକନ୍ତୁ ସାର୍।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।